ଝିଅକୁ ମିଛକହି ଥାନାକୁ ଯାଇଥିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ, ଯେଉଁଠି ପୋଲିସ ଅଲ୍ଲୁଙ୍କୁ ଦୀର୍ଘ 4 ଘଣ୍ଟା ଧରି ପ୍ରଶ୍ନ ପଚାରି ଘାଇଲା କରିଛି। ତେବେ ଗତକାଲି ଯେତେବେଳେ ଅଲ୍ଲୁଙ୍କ ବାସଭବନରେ ପୋଲିସ ପହଞ୍ଚିଥିଲେ, ସେତେବେଳେ ଅନେକ ମିଡିଆ ଭାଇମାନେ ମଧ୍ୟ ତାଙ୍କ ବାସଭବନ ଆଗରେ ଗହଳି କରିଥିଲେ। ଏହି ସମୟରେ ଅଲ୍ଲୁଙ୍କ ସ୍ତ୍ରୀ ସ୍ନେହା ଓ ଝିଅ ଆରାହ ଘର ବାହାରକୁ ଆସିଥିଲେ, ଯେଉଁଠି ଅଲ୍ଲୁଙ୍କ ଝିଅ ଅନେକ ସାରା ପୋଲିସ ବାବୁଙ୍କୁ ଦେଖିବାକୁ ପାଇଥିଲା ଆଉ ହଠାତ୍ କିଛି ସମୟ ଠିଆ ହୋଇଯାଇଥିଲା। ତେବେ ଯିବା ସମୟରେ ଅଲ୍ଲୁ ଝିଅକୁ କହି ଯାଇଥିଲେ, ମୁଁ ସୁଟିଂ ସେଟ୍ରେ ଯାଉଛି। କିନ୍ତୁ ପ୍ରକୃତ କଥା ଥିଲା, ଅଲ୍ଲୁ ସନ୍ଧ୍ୟା ଥିଏଟରରେ ଦଳାଚକଟା ମାମଲାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟଣାରେ ପୋଲିସ ଷ୍ଟେସନକୁ ଯାଉଥିଲେ, ଯେଉଁଠି ପୋଲିସ ତାଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରିଥିଲା। ତେବେ ଦେଖିବାକୁ ମିଳିଥିଲା, ଯେତେବେଳେ ଅଲ୍ଲୁ କାରରେ ବସି ପୋଲିସ ଷ୍ଟେସନ ଯାଉଥିଲେ, ଏହି ସମୟରେ ନିଜ ଝିଅକୁ ମଧ୍ୟ ଗେଲ କରୁଥିଲେ ଆଉ ନିଜ ଯତ୍ନ ନେବା ପାଇଁ କହୁଥିଲେ। ତେବେ ଅଲ୍ଲୁ ଗତକାଲି 11ଟାରେ ଚିକାଡ଼ାପଲ୍ଲୀ ଥାନାରେ ପହଞ୍ଚିବା ପରେ ଅପରାହ୍ନ 3:30 ପର୍ଯ୍ୟନ୍ତ ଜେରାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରୀୟ ଜୋନ୍ ଡିସିପି ଆଖ୍ୟାଂଶ ଯାଦବଙ୍କ ନେତୃତ୍ୱରେ ପୋଲିସ ଟିମ୍ ତାଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ। ଅଭିନେତା ପୋଲିସକୁ ପୂର୍ଣ୍ଣ ସହଯୋଗ ମଧ୍ୟ କରିଛନ୍ତି। ତେବେ ଆବଶ୍ୟକ ପଡ଼ିଲେ ପୁଣି ଡକାଯିବ ବୋଲି ମଧ୍ୟ ପୋଲିସ କହିଛି। ତେବେ ପୁଷ୍ପା 2 ପ୍ରିମିୟର ବେଳେ ଥିଏଟର ବାହାରେ ଉପସ୍ଥିତ ରହିବାକୁ ପ୍ରଶାସନ ଅନୁମତି ଦେଇନଥିଲା। ଏ ସମ୍ପର୍କରେ ଅଲ୍ଲୁ ଜାଣିଥିଲେ କି ଏବଂ ଅନୁମତି ନଥିବା ସତ୍ତ୍ୱେ ତାଙ୍କୁ ସେଠାକୁ ଯିବା ପାଇଁ କିଏ ପ୍ରବର୍ତ୍ତାଇଥିଲେ ବୋଲି ପୋଲିସ ପ୍ରଶ୍ନ କରିଥିଲା। ତେବେ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ସମ୍ପର୍କରେ ସେ କେତେବେଳେ ଖବର ପାଇଲେ, ଶୋ ବେଳେ ନ ଆସିବାକୁ ସନ୍ଧ୍ୟା ଥିଏଟର ପରିଚାଳନାକାରୀ ସଂସ୍ଥା କହିଥିଲା କି ବୋଲି ପ୍ରଶ୍ନ କରାଯାଇଥିଲା। ତେବେ ଶୋ ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ କେତେଜଣ ବାଉନ୍ସରଙ୍କୁ ନିୟୋଜିତ କରାଯାଇଥିଲା ବୋଲି ମଧ୍ୟ ପୋଲିସ ପ୍ରଶ୍ନ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।